ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଆଜି ହେଉଛି ସଣ୍ଡେ। ତ ସକାଳୁ ଉଠି ମୁଁ ଆଗ ଗୋଟେ ଆପେଲ୍ ସିଡର୍ ଭିନେଗାର ଟ୍ୟାବଲେଟ୍ ନେଇକି ଆସିଲି। ତ ଆପଣମାନଙ୍କୁ ଦେଖାଉଛି, ପାଣିରେ ପକାଇଦେଲା ପରେ କିଛି ଏମିତି ହିଁ ସେ ରିଆକ୍ଟ କରିବ। ତାପରେ ମୁଁ ତାକୁ ପିଇଦେଲି। ଟେଷ୍ଟ ସେମିତି କିଛି ତ ଖରାପ ନାହିଁ, କାହିଁକିନା ମୋ ଭଳିଆ ପିଲା ପିଇବା କଷ୍ଟ। ମୁଁ ସିରପ୍ ଖାଏନି, ସିରପ୍ ଖାଇଲେ ମୋର ବାନ୍ତି ହେବ ବୋଲି। ଏବେ ଦେହ ଖରାପ ହେଲେ କଫ୍ ସିରପ୍ ଆସିଲା, ମୁଁ ବିଲକୁଲ ବି ଖାଏନି, ଗୋଟେ ଥର ହାର୍ଡ଼ଲି ଖାଇଥିବି। ତାପରେ ଲୁଗାପଟା ଶୁଖେଇବା ଯାଇଥିଲି, ଯେତେବେଳେ ସ୍ୱସ୍ତିକୁ ନେଇକି ଯାଇଥିଲି। ସେ ବାଣ ଫୁଟେଇ ଫୁଟେଇ ହେଉଥିଲା କାଲିଠାରୁ, ତ ତା ପାଇଁ ଗୋଟେ ରସୁଣ ବାଣ ନେଇକି ଆସିଲି, କାହିଁକିନା ଏବେ ଛାତ ଉପରେ କିଏ ପୁଣି କ୍ୟାଣ୍ଡେଲ୍ ଲଗା, ତାକୁ ଜଳା, ତାପରେ ସିଏ ସେମିତି ଫୁଟେଇ ପାରିବନି, ଝୁରଝୁରି ହାତରେ ଧରିକି ତାକୁ ଦରକାର କାଉଁରିଆ କାଠି। ଆଉ ବାବା ତା ବାବା କାଉଁରିଆ କାଠି ରଖିଥିଲେ ବହୁତ ସାରା ଆର ବର୍ଷରେ, ଇଏ ଯେତେବେଳେ ଛାତ ଉପରକୁ ଗଲା ସବୁ ଗୋଟା ଗୋଟା ଭାଙ୍ଗିଦେଲା। ଥିଲେ ହୁଏତ ଫୁଟେଇଥାନ୍ତା, ବାବା ଆଣିନାହାନ୍ତି କାଉଁରିଆ କାଠି, ତ ସେଥିପାଇଁ ଏଇଟା ହିଁ ନେଇକି ଆସିଲି। ମୁଁ କହିଲି ଏଇଟା ତ ଫୁଟା, ମୁଁ ଲୁଗାପଟା ଶୁଖେଇ ଦେଉଛି, ତାପରେ 4ଟା ବେଳକୁ ବାପାଙ୍କ ସହିତ ଆସିକି ଆଉ ବାଣ ଫୁଟେଇବି। ଆଉ ଏଇଠି ଚାଲିଛି ଦେଖନ୍ତୁ। ତାକୁ ମୁଁ ହାତରେ ଦେଇଥିଲି, ସେ ହାତରୁ କାଢ଼ିକି ତାକୁ ପୁଣି ପ୍ୟାକେଟ୍ ଭିତରେ ପୁରଉଛି। ତାର ଏଇ କାମ ସବୁବେଳେ। ତାପରେ ଟିକେ ମୁଁ ଗଛ ଫଛ ଉପରେ ନଜର ପକେଇଲି, କ'ଣ କେମିତି ଗଛ ଇଏ ଅଛି। ଏଇ ଗଛ ବି ଏଥିରେ ଖାଲି କଢ଼ ହେଇଛି, ମାନେ ଫୁଲ ଫୁଟୁଛି, କିନ୍ତୁ ମଝିରେ ଯେମିତି ବହୁତ ଫୁଟୁଥିଲା ସେମିତି ଫୁଟୁନି। ସେ ତାର ବାଣ ଫୁଟେଇ ଚାଲିଛି। କଲରା ଗଛ ଦେଖନ୍ତୁ, ବହୁତ ସାରା ଛୋଟ ଛୋଟ କଲରା ହେଇଥିଲା, କିନ୍ତୁ ପାଚି ମାନେ ପାଚି ଯାଉଛି ପୁରା ଛୋଟ ଛୋଟରୁ। ସେଇଟା ଗୋଟେ ହେଇଛି। ଗଛଟା ତ ଭଲ ଦେଖାହେଉଛି, କିନ୍ତୁ କଲରା ଗୁଡ଼ା ଏତେ ରହୁନି। ତାପରେ କଲ୍ କଲି ମୋ ମମିକୁ। ମମି ତାର ଭାତ ବସେଇଛି, ତା ରୋଷେଇ କଲା ଆରମ୍ଭ କରିନି। ଏମିତି ଟିକେ ତା ସହିତ କଥା ହେଲି। ବାସ୍ତା ରବିବାରେ ବାପାଙ୍କର ଛୁଟି, ବାପା ବି ଘରେ ଅଛନ୍ତି, ଡେରି ରୋଷେଇ। ସିଏ ବି ପର୍ଯ୍ୟନ୍ତ ଚା ପିଇନି, ଆଜି 10ଟା 53 ହେଲାଣି। ସେଥିପାଇଁ ମୁଁ ରାଗିଲି, ମୁଁ କହିଲି ଏତେ ଘରେ ତ ବାପା ଅଛନ୍ତି, ରୋଷେଇବାସ ଏତେ ଲେଟ୍ ଇଏ କରୁଛୁ ପୁଣି ପିନା। ନାଇଁ, ମୁଁ ଆଣିଛି ପିଉଛି। ମୁଁ 10ଟା 53 ବେଳକୁ ଚା ପିଉଛି। ତ ଏଠି ଗୋଟେ ଥିଲା ଫ୍ରୁଟିଟେ, ମାମା ଆଣିଥିଲେ ତାଙ୍କ ଯେବେ ଯାଇଥିଲେ ବୁଲିବା ପାଇଁ, ମୁଁ ତାକୁ ଆଣି ଫ୍ରିଜରେ ରଖିଦେଇଥିଲି, ପିଇନଥିଲି। ତ ମାମା କହିଲେ ଆଣିକି ପିଇଦେଲୁନି, ତ ବାହାର କରିକି ସମୟ ରଖିଦେଲି, ଏବେ ଆଣିଲି ପିଇବା ପାଇଁ। ତ ସେମିତି ଥଣ୍ଡା ଫଣ୍ଡା ଛାଡ଼ୁନି, ତ ସେଥିପାଇଁ ପିଉନଥିଲି। ଥିଲା, ମାମା କହିଲେ ନଷ୍ଟ ହେଇଯିବ, ପିଇଦେ, ପିଇଦେଲି ଆଉ। ତାପରେ ଘରକୁ ଆସିଲେ ଗେଷ୍ଟ, ବାବାଙ୍କର ତାଙ୍କ ଷ୍ଟାଫ୍ ଜଣେ ଅଙ୍କଲ, ଆଉ ମାନେ ପୁରା ଫ୍ୟାମିଲି ମାନେ ଇଏ କହିଲେ ଚଳେ। ତ ତାଙ୍କ ଝିଅର ବାହାଘର, ତ ସେଥିପାଇଁ ସେ ଦାଦା ଆଉ ଖୁଡ଼ି ଆସିଥିଲେ ଇନଭିଟେସନ୍ ଦେବା ପାଇଁ।
ତାପରେ ଗେଷ୍ଟ କିଛି ସମୟ ରହିଲେ, ପଳେଇଲେ। ତାପରେ ମୁଁ ଆସିଗଲି ମୋର ଲେସ୍ ଖାଇବା ପାଇଁ, କାହିଁକିନା ମମି ଆଣିଥିଲା ଇଏ, ଆଉ ସ୍ୱସ୍ତିକ ତ ଖାଇବନି, ତ ସେଥିପାଇଁ ମୁଁ ଭାବିଲି କି ମୁଁ ଖାଇଦିଏ ଆଉ। ତାପରେ ଇଏ ପିଲାମାନେ ଉଠିକିରି କାନ୍ଦ ଆରମ୍ଭ। ମୁଁ ଆକୁ କହିଥିଲି ଉଠିଲେ ଯିବ ବାଣ ଫୁଟେଇବା ପାଇଁ। କେତେ ଜୋରେ ବର୍ଷା, ଇଏ ଦେଖ ଜିଦି କାନ୍ଦ, ମାନେ ମୋତେ ମୁଁ କହିଥିଲ ମୋତେ ନେଇକି ଚାଲ।
ବର୍ଷା ପକାଉନଥିଲା, ତା ବାପା ରାଜି ହେଉନଥିଲେ। ମୁଁ କହିଲି ନାଇଁ, ତାକୁ ଟିକେ ନେଇଯାଅ, ଆଉ ବର୍ଷା ପକାଇବ ପୁଣି ବାଣ ଫୁଟେଇ ପାରିବନି। କିଛି ଫୁଟେଇବନି, କିଛି ବାଣ ଫୁଟେଇବନି। ସେ ରସୁଣ ବାଣ ଛଡ଼ା କିଛି ବାଣ ଫୁଟେଇବନି। କିନ୍ତୁ ତାର ଜିଦି, ଏମିତିରେ ତାର କିଛି ମାନେ ଜିଦି କଲେ ବେଶୀ ତ ମୁଁ କଥା ମାନେନି, ମାନେ ଶୁଣେନି। କିନ୍ତୁ ଯେଉଁ ପିଲାକୁ ବି ଗୋଟେ ଜିନିଷ ପ୍ରମିସ୍ କରିଥିବା ରଖିବା ଦରକାର, ନହେଲେ ନାହିଁ ପିଲା ବି ତୁମ ଉପରେ ତାଙ୍କର ଫେଥ୍ ରହିବନି। ତ ସେୟା ଭାବିକି ତାକୁ ନେଇକି ଆସିଲି, କାରଣ ମୁଁ ତାକୁ କହିଥିଲି ଉଠିଲେ ହିଁ ନେଇକି ଯିବି ବୋଲି। ଆଉ ସିଏ ବୁଝୁଛି କି ନାଇଁ ଉଠିଲେ ମାନେ ବର୍ଷା ପକାଉଛି କ'ଣ ହେଉଛି। ତା ବାପା ପୁରା ରାଗୁଛନ୍ତି ମୋ ଉପରେ, କହୁଛନ୍ତି କି ସିଏ ଯାହା କହୁଛି କି ତୁମେ ସେୟା କରୁଛ ବୋଲି। ତ ଏଗୁଡ଼ାକ ସ୍ୱସ୍ତି ଫୁଟଉଛି ଭାବନ୍ତୁନି, ତା ବାପା ହିଁ ଫୁଟଉଛନ୍ତି। ସିଏ ସେଇ ରସୁଣ ବାଣ ଧରିକି ବୁଲୁଛି, ସେଇଥିରେ ମୁଁ ବାଣ ଫୁଟେଇବି। ତ ଏଇ ଗୋଟେ କାଠି, କାଉଁରିଆ କାଠି ଥିଲା ଆର ବର୍ଷର, ତ ସେଇଥିରେ ହେଲା। ଆଉ ଏଇ ବାଣଟା ମୁଁ ଫୁଟେଇଲି। ତ ଏଇଟା ମାନେ କେଉଁ ଟାଇପ୍ର ମୁଁ ଜାଣିନି, ଏଇଟା ନୂଆ ବାଣଟା, ମୁଁ କହିପାରିବିନି ଏଇଟା କେମିତି କ'ଣ ମାନେ ଇଏ ହୁଏ। ତ ଏଇଟା ମାନେ ଏମିତି କୁମ୍ପି ଟାଇପ୍ର ହେଇକି ତାପରେ ଠା ହେଇକିନା ଫାଟିଲା। ତାପରେ ଏଇଟା ଗନ୍ ଗନ୍ ମାନେ ଯେଉଁଟା ରସୁଣ ବାଣ। ତାପରେ ମୁଁ ଟିକେ କରିଦେଲି ମେହେନ୍ଦି। ଆଉ ମୋର ତ ମାନେ ଏମିତି ମୋତେ ମେହେନ୍ଦି କରିବା ଭଲ ଲାଗେ। କିଛି ପୂଜା ପର୍ବ ଏମିତି ହେଲେ ଫଟୋ ଫଟୋ ଉଠାଇବାର ଥିଲେ ମୁଁ ମେହେନ୍ଦି କରିବା ଭଲ ପାଏ। ତାପରେ ଏଇଠି ପଳାଇ ଆସିଲି ଟିକେ ଭିଡ଼ିଓ କରିବା ପାଇଁ। ତ ଏଇଠି କରିଥିଲି। ଆଉ ଆଜି ଛୋଟି ଦିୱାଲି, ମାନେ ବହୁତ ଜଣ ଆଜି ଛୋଟି ଦିୱାଲି ପାଳୁଛନ୍ତି। ଆଉ କ'ଣ ଏମିତି କଥା। ଆଉ ତ ମୁଁ ଏଇଠି ଟିକେ ଲିଚୁ ଲାଇଟ୍ ନେଇ ଆସିଲି। ଆପଣମାନେ ଏମିତି ଭୁଲ କରିବେନି, ନହେଲେ କରେଣ୍ଟ ମାରିବେ, ମୋତେ କିଛି ଦୋଷ ଦେବେନି। ଆପଣ କହିବେ ଆପଣ ଧରିଥିଲେ ବୋଲି ଆମେ ଧରିଲୁ, ସେମିତି ବିଲକୁଲ କରିବେନି। Yes, joking. ତ ଆକ୍ଚୁଆଲି ଦିୱାଲିରେ ବହୁତ ଭଲ ଲାଗେ, ସମସ୍ତଙ୍କ ଘରଟା ସଜା ହେଇଥାଏ, ପୁରା ଲିଚୁ ଲାଇଟ୍ ମାନେ ଇଏ ଦେଖାଯାଏ, ବହୁତ ବଢ଼ିଆ ଲାଗେ। ତାପରେ ମୁଁ ଆସିଲି ମୋର ଟିକେ ପାର୍ସଲ୍ ଅନବକ୍ସିଂ କରିବା ପାଇଁ। ମୁଁ ହେଲା ପାର୍ସଲ୍ ମଗେଇଥିଲି, ତ କିଛିଟା ଶାଢ଼ୀ, ଡ୍ରେସ୍ ଏମିତି ସବୁ ମଗେଇଥିଲି। ତ ଏବେ ମୁଁ ଚାଲିଲି, ଏବେ 10 ମାନେ 11ଟା 10 ହେଇଗଲାଣି। ତ ଏବେ ଚାଲିଲି ଶୋଇ। Tata, bye bye, advance happy Diwali.